ଜୟ ଜଗନ୍ନାଥ, ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏବେ ଦେଖିପାରୁଥିବେ ସ୍କ୍ରିନ୍ରେ କି ତୁମମାନଙ୍କ ପାଇଁ ଖାସ୍ କରି ମୁଁ ନେଇକି ଆସିଛି। ତ ଅଫିସିଆଲ ଆମର ୱେବସାଇଟ୍ ମୁଁ ଲଞ୍ଚ କରିସାରିଛି, ଯାହାର ନାଁ ହେଉଛି ଚାଟଶାଳୀ ଏଜୁକେସନ୍ ସେଣ୍ଟର। ଠିକ୍ ଅଛି, ତୁମେ ଯଦି ଟାଇପ୍ କରିବ, ଆକୁ ଯଦି ଖୋଜିବାକୁ ଚାହିଁବ, ତାହେଲେ କ'ଣ ଖୋଜିପାରିବ ନା chatashali.com। ଇଏ ହେଉଛି ଆମର ଡୋମେନ୍। ୟାକୁ ଟାଇପ୍ କରି ଗୁଗୁଲରେ ସିଧା ଏଇ ୱେବସାଇଟ୍କୁ ଆସିପାରିବେ। ତ ଏହି ୱେବସାଇଟ୍ରେ କ'ଣ କ'ଣ ମିଳିବ ନା ଲାଟେଷ୍ଟ ଯାହା ବି ଆମର ନ୍ୟୁଜ୍, ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ବାହାରିବ, ସେସବୁ ଏଇଠି ପାଇପାରିବେ। ଜେନେରାଲ ନଲେଜ ଯାହା ବି ହିଷ୍ଟ୍ରି, ଜୋଗ୍ରାଫି ଏଇଠି ପାଇପାରିବେ କ୍ଲିକ୍ କରିକି। ଏଇଠି କରେଣ୍ଟ ଆଫେୟାର ପାଇପାରିବେ, ମାଥ୍ ପାଇପାରିବେ, ରିଜନିଂ ପାଇପାରିବେ, ସାଇନ୍ସ ପାଇପାରିବେ, ଆଉ ଯାହା ବି ନ୍ୟୁଜ୍ ବ୍ଲଗ୍ ଏଇଠି ପଢ଼ିପାରିବେ। ଠିକ୍ ଅଛି, ତ ଏତେ ସବୁ ନେଇକି ମୁଁ ଆସିଛି। ତ ଚାଲନ୍ତୁ, ଆଜି ଏଇଠୁ ହିଁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ମୁଁ ଏଇଠୁ ମ୍ୟାଥରୁ ଆସିଛି, ମ୍ୟାଥକୁ ଯାଇକି ନମ୍ବର ସିଷ୍ଟମରୁ ଆମେ କିଛି କୋଶ୍ଚିନ୍ ନେଇକି ମୁଁ ଆସିଛି, ଯାହାକି ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଏବେ ଚାଲନ୍ତୁ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ତ ପିଲାମାନେ, ଆମେ ଆସିଯାଇଛେ କୋଶ୍ଚିନ୍ ନମ୍ବର 1କୁ। କୋଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି? ଗୋଟେ ସଂଖ୍ୟା ଦେଇଛି କି 4390675। ତାକୁ ଯଦି ଆମେ ପଢ଼ିବା, ମୁଁ ଶିଖେଇଥିଲି, କମା ଦେଇଦେବେ, ତ 43,90,675 ଲେଖା ହେଇଛି। ସଂଖ୍ୟାରେ 9ର ସ୍ଥାନୀୟ ମାନ କେତେ ହେବ? ଠିକ୍ ଅଛି, ତ 9 ସ୍ଥାନୀୟ ମୁଁ କହିଥିଲି, ସ୍ଥାନୀୟ ମାନ ମାନେ ଯେଉଁ ସ୍ଥାନରେ ଥିବ ସେଇ ସ୍ଥାନ ଗୁଣନ ସେଇ ସଂଖ୍ୟା, ମାନେ 9 ଗୁଣନ 9 କେତେ ସ୍ଥାନରେ ଅଛି? 1, 10, ଶହ, ହଜାର, ଅୟୁତ, ମାନେ 1ରେ 4ଟା ଶୂନ, 1ରେ 4ଟା ଶୂନ, 10,000। ତାମାନେ କ'ଣ ହେଇଯିବ? 9 ଆଉ 10 ଗୁଣି ଦେଲେ 90,000 ହେଇଗଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ବୁଝିହେଲା? ଏବେ ଯିବା କୋଶ୍ଚିନ୍ ନମ୍ବର 2କୁ। ତ ପିଲାମାନେ, କୋଶ୍ଚିନ୍ ନମ୍ବର 2, 357.21 ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ ହେବ? କୋଶ୍ଚିନ୍। ତ ଅପସନ୍ ଏ ଦେଇଛି 5, ଅପସନ୍ ବି ଦେଇଛି 50, ଅପସନ୍ ସି ଦେଇଛି 500, ଅପସନ୍ ଡି ଦେଇଛି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଦେଖ, ସେମିତି ସ୍ଥାନୀୟ ମାନ ସେମିତି ଯାହା 1 ନମ୍ବର କୋଶ୍ଚିନ୍ କଲେ, 2 ନମ୍ବର ବି ସେଇଆ ନା। ଦେଖିବେ, 5 କେତେ ସ୍ଥାନ ଅଛି? ନା ଦଶକ ସ୍ଥାନରେ ଅଛି। ଠିକ୍ ଅଛି, ଦଶମିକ ପରଠୁ ହିଁ ସ୍ଥାନ ହେବ। ଏଗୁଡ଼ିକୁ 1 10, ଏ ଦଶମିକ ପରେ ଆମେ ଏଇଠୁ ହିଁ ଏକକ ସ୍ଥାନ, ଏଇଟା ଦଶକ ସ୍ଥାନ। ତ 5 ଗୁଣନ 10 କେତେ ହେଇଯିବ? 50। ତ 50 ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଯିବା କୋଶ୍ଚିନ୍ ନମ୍ବର 3କୁ। ତ ପିଲାମାନେ, କୋଶ୍ଚିନ୍ ନମ୍ବର 3କୁ ପଳେଇ ଆସିଛେ ଆମେ। ଗୋଟେ ସଂଖ୍ୟା ଦେଇଛି ଆମର, ପଢ଼ିନେବା ତାକୁ କମା ବ୍ୟବହାର କରିକି, 3,29,075। ସଂଖ୍ୟାରେ 7 ସ୍ଥାନୀୟ ମାନ ଓ ଜାତୀୟ ମାନ ମଧ୍ୟରେ ଅନ୍ତରଫଳ କେତେ ହେବ? ତ 7 ଆଗ ଦେଖିଥିବା ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ ହେଉଛି ଦଶ ସ୍ଥାନରେ ଅଛି, ତ 7 ଇଣ୍ଟୁ 10 ମାନେ 70 ହେଉଛି ଆମର ସ୍ଥାନୀୟ ମାନ ହେଇଗଲା। ଜାତୀୟ ମାନ ମୁଁ କହିଥିଲି, ଜାତୀୟ ମାନ ମାନେ ଫେସ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ ସେଇ ନିଜ, ସେ ନିଜେ ଯାହା, ତ 7 ଆମେ ଫେରିଦେବା। ଅନ୍ତରଫଳ ପଚାରିଛି, ତ ଆମେ ଫେରିଦେବା। 70 7 ଗଲେ 63। ତ 63, option D is the right answer. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ଛୋଟ ଅଭାଜ୍ୟ ସଂଖ୍ୟା କ'ଣ ହେବ? ଅପସନ୍ ଏ ଦେଇଛି 0, ଅପସନ୍ ବି 1, ଅପସନ୍ ସି 2, ନା ଅପସନ୍ ଡି 3। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 2। କାହିଁକି ନା ସବୁଠାରୁ ଛୋଟ 1, 1 ଜାଣିଛେ ସେ ଅଭାଜ୍ୟ କି ନୁହଁ କି ଭାଜ୍ୟ ନୁହଁ, କିନ୍ତୁ 2 ମାନେ ସବୁଠାରୁ ଛୋଟ ଅଭାଜ୍ୟ ସଂଖ୍ୟା ହେଉଛି 2, କାହିଁକି ତାର 1 ଆଉ ସେ ସଂଖ୍ୟା ନିଜ ଛଡ଼ା କୌଣସି ଗୁଣନୀୟକ ନାହିଁ। ବୁଝିଲା? ସବୁଠାରୁ ଛୋଟ ହେଇଗଲା, କାହିଁକିନା 3 ବି ଅଭାଜ୍ୟ ସଂଖ୍ୟା, କିନ୍ତୁ 2ଠୁ ସେ ବଡ଼ ହେଇଯାଉଛି, ସେଥିପାଇଁ 2 ହେବ। ତେବେ ଯିବା କୋଶ୍ଚିନ୍ ନମ୍ବର 5କୁ। ତ ପିଲାମାନେ, କୋଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଏକ ଅଭାଜ୍ୟ ସଂଖ୍ୟା ଅଟେ? Option A 161, option B 171, option C 173, option D 221। ତ ପିଲାମାନେ, ଅଭାଜ୍ୟ ସଂଖ୍ୟା ଆମେ ଜାଣିବା କେମିତି? ତ ଚାଲନ୍ତୁ, ମୁଁ ଗୋଟେ ଟ୍ରିକ୍ କହିବି, ସେ ଟ୍ରିକ୍ ୟୁଜ୍ କରିକି ପିଲାମାନେ ତୁମେ ଜାଣିପାରିବ ଅଭାଜ୍ୟ ସଂଖ୍ୟା କେମିତି ଆମେ ଚିହ୍ନିବା। ତ ଆମେ ଫାର୍ଷ୍ଟ ଟ୍ରାଏ କରିବା ଅପସନ୍ 1କୁ। ଠିକ୍ ଅଛି, 161। ତ 161 ଆମେ ଏମିତି ଏକ ବର୍ଗ ସଂଖ୍ୟା ବାଛିବା ଯାହା 161 ବଡ଼ ହେଉଥିବ। ତ ଆଠୁ ବର୍ଗ ସଂଖ୍ୟା କେତେ ରହିବ ଆମର? ସମ୍ପୂର୍ଣ୍ଣ ବର୍ଗ ସଂଖ୍ୟା 169 ରହିବ, ଯିଏକି 13ର ସ୍କୋୟାର। ବୁଝିହେଲା? ତ ଆମେ କ'ଣ କରିବା? ମନେ ଦେଇକି ଶୁଣନ୍ତୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ 13 ପର୍ଯ୍ୟନ୍ତ ଯେତେ ବି ଅଭାଜ୍ୟ ସଂଖ୍ୟା ଅଛି ତାକୁ ଆମେ ଲେଖିବା। ଯଦି ସେ ଅଭାଜ୍ୟ ସଂଖ୍ୟା ଦ୍ୱାରା 161 ବିଭାଜ୍ୟ ହେଉଥିବ, ତାହେଲେ ଭାଜ୍ୟ ସଂଖ୍ୟା ନଚେତ୍ ଅଭାଜ୍ୟ ସଂଖ୍ୟା। ତ ଚାଲନ୍ତୁ ଲେଖିନେବା। ତ 2, 3, 5, 7, ତାପରେ 11, ତାପରେ 13। ତ ଏ ଦେଖନ୍ତୁ, ଯଦି ଏଇ ସଂଖ୍ୟା ମଧ୍ୟରୁ କୌଣସି ବି ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେଉଥିବ, ତାହେଲେ ଏଇ ଭାଜ୍ୟ ସଂଖ୍ୟା, ନଚେତ୍ ଅଭାଜ୍ୟ ସଂଖ୍ୟା। ତ 2 ଦ୍ୱାରା ଦେଖିବେ, 2 ଦ୍ୱାରା ହେବନି ଜାଣିଛେ। 3 ଦ୍ୱାରା 6 1 7, 1 8 ହେବନି। 5 ଦ୍ୱାରା ହେବନି, ସୂତ୍ର ଅନୁସାରେ, ସୂତ୍ର ମୁଁ ଗଲା କ୍ଲାସରେ କହିଛି। 7 ଦ୍ୱାରା ଦେଖିବେ, 7 ମାନେ 14, 2 1 7 3 21, ତ 7 ଦ୍ୱାରା ହେଇଯାଉଛି। ତ ତାହେଲେ ଇଏ କ'ଣ ନା ଗୋଟେ ଭାଜ୍ୟ ସଂଖ୍ୟା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ବାକି ତୁମେ ତୁମ କାମ ହେଲା ନିଜେ ଦେଖିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 173। ତ ବାକି ଅଭାଜ୍ୟ ସଂଖ୍ୟା। ତ ନିମ୍ନଲିଖିତ କେଉଁଟି ସଂଖ୍ୟାଟି ଏକ ଅଭାଜ୍ୟ ସଂଖ୍ୟା ଅଟେ? ତ 100, ସରି, 173 ହେଉଛି ଆମର ଅଭାଜ୍ୟ ସଂଖ୍ୟା, ବାକି ସବୁ ହେଉଛି ଭାଜ୍ୟ ସଂଖ୍ୟା। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। ହଁ, ଏସବୁ ନିଜେ ବାହାର କରିବ ଏଇ ଟ୍ରିକ୍ ୟୁଜ୍ କରିକି। ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ କରିବେ। ଏବେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। କ୍ୱେଶ୍ଚିନ୍ ନମ୍ବର 6, 100 ମଧ୍ୟରେ ସବୁଠାରୁ ଛୋଟ ଓ ବଡ଼ ଅଭାଜ୍ୟ ସଂଖ୍ୟା ମଧ୍ୟରେ ଅନ୍ତରଫଳ କେତେ ହେବ? ତ ସବୁଠାରୁ ଛୋଟ ଆମେ ଜାଣିଛେ କ'ଣ ନା 2 ଜାଣିଛେ। ସବୁଠାରୁ ବଡ଼ ଅଭାଜ୍ୟ ସଂଖ୍ୟା କ'ଣ? କମେଣ୍ଟ କର। ତ ବଡ଼ ହେଲା କ'ଣ ନା 97। ସବୁଠାରୁ ବଡ଼ ଅଭାଜ୍ୟ ସଂଖ୍ୟା ହେଲା 97। ସେ ପଚାରୁଛି କ'ଣ ନା ଅନ୍ତରଫଳ। ତ ଫେରିଦେବେ, କେତେ ହେବ? 7ରୁ 2 ଗଲେ 5, 9, 95। ତ 95 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। କ୍ୱେଶ୍ଚିନ୍ ନମ୍ବର 7, 17 ଠାରୁ ବଡ଼ ହୋଇନଥିବା ସମସ୍ତ ଅଭାଜ୍ୟ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ ହେବ? ତ ଚାଲନ୍ତୁ ଲେଖିନେବା। 2, 3, 5, 7, ତାପରେ 11, ତାପରେ 13, ତାପରେ ବାସ୍। 17 ଠାରୁ ବଡ଼ ହେଇନଥିବ, ତାମାନେ 17 ବି ନିଜେ ହେଇଯିବ। ତ ଚାଲନ୍ତୁ ଏବେ ମିଶାଇ ନେବା। 2 3 5, 5 10, 10 7 17, 1 18, 18 3 21, 21 7 28, 2 ରଖିନେଲା, 2 1 3, 1 4 1 5। ତ 58, 58 is the right answer. ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା, କମା ଦେଇଦେବା, ପଢ଼ିବା ପାଇଁ ସହଜ ହେବ, 1,43,865 ସଂଖ୍ୟାଟି ବିଭାଜ୍ୟ ଅଟେ? ତ କାହା ଦ୍ୱାରା? ତ ଏ ଗୋଟିଏ ଗୋଟିଏ କରି ଟେଷ୍ଟ କରିବାକୁ ପଡ଼ିବ। ତ ମୁଁ ତୁମକୁ ରାଇଟ୍ ଆନ୍ସର୍ କହିଦେଉଛି। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି। ତ ଆମେ ଗୋଟେ ଗୋଟେ କରି ୟୁଜ୍ କରିପାରିବା। କେମିତି ନା ପ୍ରଥମେ ଆମେ ଏ ଅପସନ୍କୁ ୟୁଜ୍ କରିବା। ତିନିର ସୂତ୍ର କ'ଣ ନା ଅଙ୍କମାନେ ସମଷ୍ଟି। 5 6 11, 11 8 19, 19 3 22, 22 4 26, 1 27। 3 ଦ୍ୱାରା ବିଭାଜ୍ୟ, 3 ନଅ 27। 5 ଦ୍ୱାରା ତ 5 ଅଛି ଯେହେତୁ ଏକ ସ୍ଥାନରେ ବିଭାଜ୍ୟ। 9 ଦ୍ୱାରା, 9 ଦ୍ୱାରା ବି ସେମିତି ଅଙ୍କମାନେ ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତ 9 2 27, ତ ଏ ଦ୍ୱାରା ବିଭାଜ୍ୟ ହେଉଛି, ତ ବିଭାଜ୍ୟ ହେବ। ବାକିର ଆମର ଯେଉଁ ବିଭାଜ୍ୟତା ନିୟମ ଯାହା ଗଲା କ୍ଲାସ୍ରେ ମୁଁ ପଢ଼ାଇଥିଲି, ସେ ଫର୍ମୁଲା ୟୁଜ୍ କରି ଦେଖିବେ, ତ କୌଣସି ନା କୌଣସି ସଂଖ୍ୟାରେ ବିଭାଜ୍ୟ ହେବ ନାହିଁ। ଅପସନ୍ ଡି ହେଉଛି ଏକମାତ୍ର ଯାହାକି ତିନୋଟି ଯାକ ସଂଖ୍ୟା ଦ୍ୱାରା ଏହି ସଂଖ୍ୟାଟି ଆମର କ'ଣ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9 ଆଡ଼କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ନୁହେଁ? ଏହା ଅଟେ ଲେଖାଯାଇଥିଲେ ଭୁଲରେ, ଟାଇପିଂ ମିଷ୍ଟେକ୍, ମ୍ୟାନେଜ୍ କରିନେବେ। ତ ସେ କ୍ୱେଶ୍ଚିନ୍ ହେଉଛି ନା ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ନୁହେଁ? ତ ତା ଆଗରୁ ଆମେ ଜାଣିବା କି 18 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ। ମୁଁ ଆଗରୁ କହିନଥିଲି, ଏବେ କହିଦେଉଛି। ତ 18 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟା ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ is equal to 18 ଦ୍ୱାରା ବିଭାଜ୍ୟ। ତ ୟାକୁ ମନେ ରଖିନେବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ 18 ଆମେ କେମିତି ଜାଣିବା ନା ଯେଉଁ ସଂଖ୍ୟା ଉଭୟ 2 ଆଉ 9 ଦ୍ୱାରା ବିଭାଜ୍ୟ। ତ ଟେଷ୍ଟ କରିନେବା। ତ ଆନ୍ସର ତୁମର ହେଇଯିବ ଅପସନ୍ ଡି। ଏଠି ଦେଖନ୍ତୁ, ଏ 2 ଦ୍ୱାରା ବିଭାଜ୍ୟ ବି ନୁହଁ ଆଉ 9 ଦ୍ୱାରା ବିଭାଜ୍ୟ ବି ନୁହଁ, କିନ୍ତୁ ବାକି ଦେଖିବେ ଏ 2 ଦ୍ୱାରା ବିଭାଜ୍ୟ, ଏ 2 ଦ୍ୱାରା ବିଭାଜ୍ୟ, ଏ ବି 2 ଦ୍ୱାରା ବିଭାଜ୍ୟ।
2 ଦ୍ୱାରା 9 ଦ୍ୱାରା ବିଭାଜ୍ୟ ନହେଲେ ଯାଇକି 18 ଦ୍ୱାରା ବିଭାଜ୍ୟ ହେବ ନାହିଁ, ହେଲେ 18 ଦ୍ୱାରା ବିଭାଜ୍ୟ ହେବ। ତ ଇଏ ଏକମାତ୍ର ସଂଖ୍ୟା ଯାହାକି 2 ଆଉ 9 ଦ୍ୱାରା ବିଭାଜ୍ୟ ନୁହେଁ। ତ ନିଜେ ଟେଷ୍ଟ କରି ଦେଖିନେବେ। ଠିକ୍ ଅଛି, ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। କ୍ୱେଶ୍ଚିନ୍ ନମ୍ବର 10, ଯଦି 5432*7 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ, ତେବେ ଷ୍ଟାର ସ୍ଥାନରେ କେଉଁ ସଂଖ୍ୟା ଆସିବ? ଆମେ ଜାଣିଛେ କି ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା ମଧ୍ୟ ବିଭାଜ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଜାଣିଛେ ନା ନାଇଁ? ଜାଣିଛେ, ଗଲା କ୍ଲାସରେ କହିଛି ବିଭାଜ୍ୟ ହେବ। ତ ଦେଖିଦେବା ଆମେ ସମସ୍ତ କେତେ ହେଉଛି ନା 5 4 9, 9 3 12, 12 2 14, 14 7 21। ତ 21 ଯଦି ହେଉଛି, ତାହେଲେ ଆମେ ଦେଖିବା ଯେ 9 ଦ୍ୱାରା କେଉଁ ସଂଖ୍ୟା ଆସିଲେ ଆମର ହେବ। ତ କ'ଣ ହେବ ନା 21 ହେଇଗଲା। ତ 9 ଦେଖି 9ର ଗୁଣିତକ ଆଉ କ'ଣ 21ର ପରେ କ'ଣ ରହୁଛି ନା 9 ତିରିକି 27 ରହୁଛି। ତାମାନେ ଆଉ ଯଦି 6 ଯୋଗ କରିଯିବ ତାହେଲେ ହେଇଯିବ। ତାହେଲେ 6 ହେଲେ ଅପସନ୍ ସି। ତ option C is the right answer. ବୁଝିହେଲା? ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 11 ଆଡ଼କୁ। କ୍ୱେଶ୍ଚିନ୍ ନମ୍ବର 11, ଯଦି 738A6A ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ, ତେବେ ଏର ମୂଲ୍ୟ କେତେ ଅଟେ? ତ 11 ସୂତ୍ର ଆମେ ଜାଣିଛେ ନା ସମସ୍ଥାନ ଓ ବିଷମ ସ୍ଥାନର ଅଙ୍କମାନଙ୍କର ବିୟୋଗ ଫଳ ଯଦି 0 କିମ୍ବା 11 ଗୁଣିତକ କିମ୍ବା 11 ଗୁଣିତକ, ତେବେ ଯାଇକି 11 ଦ୍ୱାରା ବିଭାଜ୍ୟ ହେବ। ଜାଣିଛେ? ଜାଣିଛନ୍ତି, ତା ଆର ପ୍ରିଭିୟସ୍ କ୍ଲାସ୍ ଦେଖିନେବେ, ଜାଣିଯିବେ। ତ ଚାଲନ୍ତୁ ଆମେ ସମକାଳ ଏ ଦେଖିବେ, ଏ କ'ଣ କେଉଁ ସ୍ଥାନରେ ଅଛି ନା ବିଷମ ସ୍ଥାନରେ ଅଛି। ଆମେ ସମସ୍ଥାନ ମିଶାଇଦେବା କି 6 6 8 14, 14 7 କେତେ ହେଇଯିବ ନା 21 ହେଇଗଲା। ତ ଇଏ ଖାଲି ରହିଛି ଆମର 8। ତ 8 ଯଦି ଆମେ 8 ଏଠୁ ଫେରିଦେବା କେତେ ରହିବ ପିଲାମାନେ? 21ରୁ 8 ଗଲେ 20ରୁ 7, ତାମାନେ 13, 13 ରହିବ। ତ 13 ରହିଲା, ତାହେଲେ ଏଇଠି କେଉଁ ସଂଖ୍ୟା ରହିଲେ ଯେମିତି ଆମର 11 ହେଲେ ବିଭାଜ୍ୟ ହେଇଯିବ, 11 ହେଲେ ବିଭାଜ୍ୟ ହେଇଯିବ ନା ସେ 0 ଗଲେ ଆସିକି ବହୁତ କରିବାକୁ ପଡ଼ିବ। 0 ଗଲେ ସେ ଯଦି 14 ଥାନ୍ତା ଆମେ 7 7 କରିଦେଇଥାନ୍ତେ, 0 ହେଇଥାନ୍ତା। କିନ୍ତୁ 13 ଅଛି, ତାମାନେ 0 କରିହେବନି, 11 କରିବା। 11 ଗଲେ 2 ଆମର ଦରକାର। 2 ହେଲେ ଆମେ 2 ଯଦି ଏ ଜାଗାରେ 1 1 ରଖିଦେବା ତାହେଲେ 2 ହେଇଯିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। କ୍ୱେଶ୍ଚିନ୍ ନମ୍ବର 12, କେଉଁ ସଂଖ୍ୟାରେ ସେହି ସଂଖ୍ୟାକୁ 20 ଥର ଯୋଗ କଲେ ଯୋଗଫଳ 861 ହେବ? ତାହେଲେ ଏମିତି କୌଣସି ସଂଖ୍ୟା ଅଛି ତାକୁ ଆମେ ସେଇ ସଂଖ୍ୟାରେ କୁ 20 ଥର ଯୋଗ କରିବା, ତାହେଲେ କ'ଣ ହେବ ନା ଯୋଗଫଳ 861 ହେବ। ତାହେଲେ କ'ଣ ନା 20 ଥର ଆମେ ଗଣିବା, ତାମାନେ କ'ଣ 861 ସେଇ ସଂଖ୍ୟାର କେତେ ଭାଗ? 21 ଭାଗ ହେବ। ମାନେ ଗୋଟେ ସଂଖ୍ୟା ଅଛି ଯେଉଁଟାରେ ଆମେ 20 ଗୁଣିବା ହେବ କେତେ? 861। ତାମାନେ 21 ଗୁଣା 21 ଗୁଣା ହେଉଛି 861। ତାହେଲେ 861କୁ ଆମେ କ'ଣ କରିବା? 21ରେ ହରିଦେବା। ହରିଦେଲେ ଆମେ କେତେ ପାଇଯିବା? 41। ହରିକି ଦେଖିଦେବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। କ୍ୱେଶ୍ଚିନ୍ ନମ୍ବର 13, 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଭିତରେ କେତେ ଥର 1ର ପ୍ରୟୋଗ ଦେଖିବାକୁ ମିଳେ? ତ ଆଉ ଥରେ ହେଇଯାଇଛି, ଟିକେ ମ୍ୟାନେଜ୍ କରିନେବେ, ଟାଇପିଂ ମିଷ୍ଟେକ୍। କେମିତି ଜାଣିବା ନା 1ଠୁ 100 ପର୍ଯ୍ୟନ୍ତ ଯେଉଁ ମାନେ 1 କେତେ ଥର ଆସେ ନା 1ଠୁ ମାନେ ଯେଉଁ ଏକକ ସ୍ଥାନରେ କେତେ ଥର ଆସେ ନା 10 ଥର ଆସେ। ଆଉ ଦଶକ ସ୍ଥାନରେ କେତେ ଥର ଆସେ ନା 10 ଥର ଆସେ, ମନେ ରଖିଦେବେ। ଆଉ ଯେଉଁ 100ରେ ରହୁଛି ଗୋଟେ, ଠିକ୍ ଅଛି, ତାହେଲେ ମିଶିକି ହେଲା କେତେ ନା 21। ମନେ ରଖିଦେବେ କି ଏକକ ସ୍ଥାନରେ ଆସୁଛି 10 ଥର, ଦଶକ ସ୍ଥାନରେ ଆସୁଛି 10 ଥର। ଟେଷ୍ଟ କରିକି ନିଜେ ଦେଖିଦିଅନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି 21। ସରି, ଅପସନ୍ ଭୁଲ ଅଛି, ସେଇ ପ୍ରିଭିୟସ୍ ଅପସନ୍ ଦେଇଦେଇଛି, ଅପସନ୍ ଆରମ୍ଭ କହିଦେଉଛି, ଟାଇପିଂ ମିଷ୍ଟେକ୍ ହେଇଯାଉଛି, ତ ମ୍ୟାନେଜ୍ କରିନେବେ ପ୍ଲିଜ୍। ତ ଅପସନ୍ ମୁଁ କହିଦେଉଛି, ଅପସନ୍ ଥିଲା ଆମର 19, 20, 21 ଆଉ 22। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ବୁଝିହେଲା? ଏ ଭୁଲ ଅଛି, ଏଇ ଅପସନ୍ ଗୁଡ଼ାକ କପି ହେଇଯାଇଛି, 12 ନମ୍ବର ଅପସନ୍ ଗୁଡ଼ାକ ମ୍ୟାନେଜ୍ କରିନେବେ। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। କ୍ୱେଶ୍ଚିନ୍ ନମ୍ବର 14, 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଭିତରେ କେତେ ଥର 3 ଏକକ ସ୍ଥାନରେ ଆସେ? ତ ଚାଲନ୍ତୁ ଜାଣିବା। ଅପସନ୍ ଏ 20, ନା ଅପସନ୍ ବି 11, ନା ଅପସନ୍ ସି 10, ନା ଅପସନ୍ ଡି 19। ତ ତ ଦେଖିବେ, ପ୍ରଥମେ ଆସିବ କେବେ ନା 3ରେ ଆସିବ, ତାପରେ କେତେରେ ଆସିବ? 13ରେ ଆସିବ। ଏକ ମୁଁ କହୁଛି ଡାହାଣ ସ୍ଥାନରେ, ଡାହାଣ ପଟେ ଏକ ସ୍ଥାନରେ। ତାପରେ କେତେ ଆସିବ ନା 23ରେ, ତାପରେ 33ରେ, ତାପରେ 43ରେ, ତାପରେ 53ରେ, ତାପରେ 63ରେ, ତାପରେ 73ରେ, ତାପରେ 83ରେ, ତାପରେ 93ରେ। ତ କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10। ରାଇଟ୍ ଆନ୍ସର୍ ଅପସନ୍ ସି। ବୁଝିହେଲା? ଏବେ ଯିବା ଆମର 15 ନମ୍ବର କ୍ୱେଶ୍ଚିନ୍କୁ। ଯେଉଁଠି ବୁଝି ନ ହେଉଛି କମେଣ୍ଟ କରିବେ। ଆର କିଛି ଫର୍ମୁଲା ନାହିଁ, ଫର୍ମୁଲା ଏତେ ମନେ ରଖିବା କିଛି ଦରକାର ନାହିଁ, ଏମିତି କରିଦେବେ, ବହୁତ ସହଜ ହେବ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। ତ କ୍ୱେଶ୍ଚିନ୍ ନମ୍ବର 15, 100 ଠାରୁ 300 ପର୍ଯ୍ୟନ୍ତ ଯେତେ ସଂଖ୍ୟା ଅଛି, ସେଥିମଧ୍ୟରୁ କେତୋଟି ସଂଖ୍ୟା 2ରୁ ଆରମ୍ଭ ଓ 2ରେ ଶେଷ? ତ ପିଲାମାନେ, ତ ଚାଲନ୍ତୁ ଜାଣିବା ନା 100 ଠାରୁ 199 ମଧ୍ୟରେ 2ଠୁ ଆରମ୍ଭ ଆଉ 2ଠୁ ଶେଷ କେତୋଟି ଅଛି ନା ମାନେ 10ଟି ସଂଖ୍ୟା, 10 ସଂଖ୍ୟା, ଆଉ 200ଠୁ 300 ଯାକେ ଅଛି 100ଟି ସଂଖ୍ୟା। ତ କେତେ ହେଇଗଲା? 10 ପ୍ଲସ୍ 100 ହେଲେ 110। ବୁଝିହେଲାନି? ତ ଆମେ କାହିଁକି ନା 2ଠୁ ଆରମ୍ଭ 2 ଶେଷକୁ ଆମେ କହିଲେ, ତ 200ଠୁ 300 ଖାଲି 2 2 ରହୁଛି ନା ନାହିଁ? 201, 202 ଏମିତି ଅଛି। ତ 100 ଥର ଅଛି, 200ଠୁ 300 ପର୍ଯ୍ୟନ୍ତ 100 ଥର ଅଛି। ବୁଝିହେଲା? ତ ଟୋଟାଲ୍ ହେଇଗଲା 100 ଆଉ 10 ଥର, ମାନେ 110 ଥର। ବୁଝିହେଲା? ଏବେ ଆମେ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ତ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଆମ ୱେବସାଇଟ୍ ନିଶ୍ଚିତ ସର୍ଚ୍ଚ କରିବେ ଗୁଗୁଲରେ। ଠିକ୍ ଅଛି, ରହୁଛି। Thank you.